ଦ୍ୱିତୀୟ ଶ୍ରୀକ୍ଷେତ୍ରରେ ଦେବସ୍ନାନ ନୀତି ସମ୍ପନ୍ନ। ଭକ୍ତମୟ ହୋଇଉଠିଲା ଦ୍ୱିତୀୟ ଶ୍ରୀକ୍ଷେତ୍ର ବାରିପଦା ବଡ଼ଦାଣ୍ଡ। ଭକ୍ତ ଓ ଭଗବାନଙ୍କ ଅପୂର୍ବ ମିଳନ। ଦ୍ୱିତୀୟ ଶ୍ରୀକ୍ଷେତ୍ର ବାରିପଦା ସ୍ଥିତ ଶ୍ରୀ ଶ୍ରୀ ହରି ବଳଦେବ ମହାପ୍ରଭୁଙ୍କ ମନ୍ଦିରରେ ପବିତ୍ର ଦେବସ୍ନାନ ନୀତି ସମ୍ପନ୍ନ ହୋଇଯାଇଛି। ଭକ୍ତଙ୍କ ଗହଣରେ ସ୍ନାନ କରିଛନ୍ତି ଚତୁର୍ଦ୍ଧା ମୂର୍ତ୍ତି। କାଳିଆ ସାଆନ୍ତଙ୍କୁ ସ୍ନାନବେଦୀରେ ଦେଖି ଭକ୍ତିରେ ଆତ୍ମବିଭୋର ହୋଇଯାଇଥିଲେ ଭକ୍ତମାନେ। ଭୋର ପ୍ରାୟ 4ଟା ସମୟରେ ମହାପ୍ରଭୁଙ୍କର ମଙ୍ଗଳ ଆଳତୀ ସରିବା ପରେ କ୍ରମାନ୍ୱୟରେ ଗୋଟି ପହଣ୍ଡି ହୋଇ ବଡ଼ ଭାଇ ବଳଭଦ୍ର, ଦେବୀ ସୁଭଦ୍ରା, ଚକ୍ର ରାଜା ସୁଦର୍ଶନ ଏବଂ ଶେଷରେ ମହାପ୍ରଭୁ ଶ୍ରୀଜଗନ୍ନାଥ ସ୍ନାନବେଦୀକୁ ବିଜେ ହୋଇଥିଲେ। ପରମ୍ପରା ଅନୁସାରେ ସ୍ନାନବେଦୀରେ ଗଙ୍ଗା ଦେବୀଙ୍କୁ ଆବାହନ ପୂର୍ବକ ମହାପ୍ରଭୁ ଜଗନ୍ନାଥ, ଦେବୀ ସୁଭଦ୍ରା ଏବଂ ବଡ଼ ଭାଇ ବଳଭଦ୍ରଙ୍କ ପୂଜା ପଣ୍ଡାମାନେ ସଂକଳ୍ପ କରିଥିଲେ। ପରେ ପରେ ଆରମ୍ଭ ହୋଇଥିଲା ଶ୍ରୀଜୀଉମାନଙ୍କ ସ୍ନାନ ନୀତି। ପ୍ରଥମେ ପଞ୍ଚାମୃତ, ତାପରେ ଗଙ୍ଗାଜଳ ଏବଂ ଶେଷରେ ପଇଡ଼ ପାଣିରେ ସ୍ନାନ କରାଯାଇଥିଲା। ଏହାପରେ ମହାପ୍ରଭୁଙ୍କୁ ପ୍ରତ୍ୟେକଙ୍କୁ 108 ଗରା ଲେଖାଏଁ ଶୁଦ୍ଧ ସୁବାସିତ ଜଳରେ ସ୍ନାନ କରାଯାଇଥିଲା। ସ୍ନାନ କାର୍ଯ୍ୟ ପରେ ମହାପ୍ରଭୁଙ୍କର ଅଙ୍ଗ ପୋଛାଯାଇ ନୂତନ ବସ୍ତ୍ର ପରିଧାନ କରିଥିଲେ ମହାପ୍ରଭୁମାନେ। ଏହାପରେ ମହାପ୍ରଭୁମାନଙ୍କ ଦେହରେ ଚନ୍ଦନ ଲାଗି କରାଯାଇ ସମସ୍ତ ନୀତିକାନ୍ତି କରାଯାଇଥିଲା। ଦେବନୀତି ସମ୍ପନ୍ନ ହେବା ପରେ ଦିନ ତମାମ ଭକ୍ତଙ୍କ ଦର୍ଶନ ଉଦ୍ଦେଶ୍ୟରେ ମହାପ୍ରଭୁଙ୍କ ସାହାଣ ମେଲା କରାଯାଇଥିଲା। ରାତି ପ୍ରାୟ 10:30ଟା ସମୟରେ ସ୍ନାନବେଦୀ ଉପରେ ଶ୍ରୀଜୀଉମାନେ ଗଜବେଶ ଧାରଣ କରିବେ। ଗଜବେଶରେ ଦର୍ଶନ ଦେବା ପରେ ମହାପ୍ରଭୁମାନେ ପୁଣି ଗୋଟି ପହଣ୍ଡିରେ ଅଣସର ପିଣ୍ଡିକୁ ବିଜେ କରିବେ। ଚଳିତ ବର୍ଷ ପୁଣି ଦେଖିବାକୁ ମିଳିଛି ଭକ୍ତ ଓ ଭଗବାନଙ୍କ ଅପୂର୍ବ ମିଳନର ଦୃଶ୍ୟ। ହରିବୋଲ ହୁଳହୁଳିରେ ପ୍ରକମ୍ପିତ ହୋଇଉଠିଥିଲା ଦ୍ୱିତୀୟ ଶ୍ରୀକ୍ଷେତ୍ରର ବଡ଼ଦାଣ୍ଡ। ଦ୍ୱିତୀୟ ଶ୍ରୀକ୍ଷେତ୍ରରେ ବଡ଼ଦାଣ୍ଡ ପୁଣି ଦେଖାଦେଇଛି ପ୍ରବଳ ଭକ୍ତଙ୍କ ସମାବେଶ।
मोर नाम प्रीति शाह और मैं हस्बैंड नाम अनूप शाह। ଏଇଠି ଜଗନ୍ନାଥ ପ୍ରଭୁ को ସ୍ନାନ ଦେଖତେ ଆସିଛି, ଭଲ ଲାଗୁଛି। और ସକାଳେ ସକାଳେ जो ସ୍ନାନ ହୁଏ और भी ଭଲ ଲାଗେ। ମୋର ଏଇଠି ସସୁରାଲ ଅଛି ଜଗନ୍ନାଥ ମହାପ୍ରଭୁ के ପାଖରେ। ମୁଁ ବିହାରରେ ଅଛି। ମୁଁ ଟିଭି ମେଁ ଦେଖୁଥିଲି ଏମିତି ଏମିତି, ଲେକିନ୍ ରିଅଲ୍ ଲାଇଫ୍ ମେଁ ଏମିତି ଦେଖିକି ମୋତେ और भी ଭଲ ଲାଗୁଛି, और भी ଭଲ ଲାଗୁଛି। और ଦେଖତେ ଆସେ, ଭଲ ଲାଗେ।
ମୟୂରଭଞ୍ଜରୁ ଘାସିରାମ ବେହେରାଙ୍କ ରିପୋର୍ଟ, ବିଶ୍ୱ ବିଜୟ ନ୍ୟୁଜ୍ ଓଡ଼ିଶା।